ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତରେ ଚନ୍ଦନେଶ୍ୱର ମହାଦେବ ମନ୍ଦିରଠାରୁ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ ହୋଇଥିବା ବେଳେ ଗାଁକୁ ଗାଁ ପରିକ୍ରମା କରାଯାଇଛି। ପ୍ରଥମେ ଶ୍ରଦ୍ଧାଳୁମାନେ ପ୍ରଭୁ ଜଗନ୍ନାଥଙ୍କୁ ଦୀପ, ଧୂପ, କୀର୍ତ୍ତନ, ଶଙ୍ଖ, ଘଣ୍ଟ ଓ ହୁଳହୁଳି ଦେଇ ପୂଜା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ନଳିନୀ ପ୍ରଭା ପ୍ରଧାନ, ଜଗନ୍ନାଥ ନାୟକ, ନିହାରଞ୍ଜନ ପଣ୍ଡା, ହେମନ୍ତ ପ୍ରଧାନ, କୃପାମୟ ବେହେରା, ମନୋଜ ଦାସ, ଭଜମନ ସ୍ୱାଇଁ, ଜୟରାମ ସାହୁ, ଧ୍ରୁବଚରଣ ସ୍ୱାଇଁ, ସନ୍ତୋଷ ଦାସ, ଆଦିତ୍ୟ ସାହୁ, ରବୀନ୍ଦ୍ର ଦାସ, ପ୍ରଶାନ୍ତ ସ୍ୱାଇଁ, କପିଳେନ୍ଦ୍ର ମହାନ୍ତି, ଆରତୀ ନାୟକ, ବିଚିତ୍ରା ରାଉତ, ଦମୟନ୍ତୀ ଜେନା, ଅନ୍ନପୂର୍ଣ୍ଣା ସେଠୀ, ଗୀତାଞ୍ଜଳି ରାଉତ, ରୋଜି ମହାପାତ୍ର, କଳ୍ପନା ସ୍ୱାଇଁ, ରଶ୍ମିତା ବେହେରା, କନକଲତା ପ୍ରଧାନ, ସ୍ୱର୍ଣ୍ଣଲକ୍ଷ୍ମୀ ଦାସଙ୍କ ସମେତ ଶହ ଶହ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ରାଜୀବ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେମନ୍ତ କୁମାର ପ୍ରଧାନ। ଆଜି ଅର୍ପଣ ରଥ କୁହୁଣ୍ଡା ପଞ୍ଚାୟତର ଚନ୍ଦନେଶ୍ୱର ମହାଦେବ ଠାରୁ ଆରମ୍ଭ ହୋଇଛି। ପ୍ରତ୍ୟେକ ଘରୁ ଅରୁଆ ଚାଉଳ, ଗୁଆ କଲେକ୍ସନ୍ କରାଯାଇଛି। ଏଥିରେ ଶହ ଶହ ଲୋକ, ଯଥା 300ରୁ 500 ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଛନ୍ତି। ଏହି ଅରୁଆ ଚାଉଳ ଆଉ ଗୁଆ କଲେକ୍ସନ୍ କରାଇ ଶ୍ରୀମନ୍ଦିର ଅଭିମୁଖେ ପଠାଯିବାର ବ୍ୟବସ୍ଥା ରହିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଆରତୀ ନାୟକ। ମୁଁ କୁହୁଣ୍ଡା ପଞ୍ଚାୟତର MBK ଅଛି। ଆମର ଆଜି କୁହୁଣ୍ଡା ପଞ୍ଚାୟତରେ ଶ୍ରୀ ଚନ୍ଦନେଶ୍ୱର ମହାଦେବଙ୍କ ପାଖରୁ ଆରମ୍ଭ ହେଲା ଆମର ଅର୍ପଣ ରଥ ଶ୍ରୀମନ୍ଦିରଙ୍କର। ସେଠୁ ପରିକ୍ରମା ହେଇ ଆମେ ପ୍ରତ୍ୟେକ ଘରୁ ଅକ୍ଷତ ଚାଉଳ ଏବଂ ଗୁଆ ଆଣି ବୁଲି ବୁଲି ଆମେ ପରିକ୍ରମା କରୁଛୁ।